ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଜାଣିବା ଏଭଳି ଏକ ଶକ୍ତିଶାଳୀ ମନ୍ତ୍ର ସମ୍ବନ୍ଧରେ, ଯେଉଁ ମନ୍ତ୍ରର ପ୍ରୟୋଗ ଫଳରେ ଆପଣଙ୍କୁ ଯେକୌଣସି ପ୍ରକାର ଚକ୍ଷୁ ରୋଗକୁ ଏହା ସମ୍ପୂର୍ଣ୍ଣ ରୂପେ ଆରୋଗ୍ୟ କରିଥାଏ। ଏଭଳି ଏକ ମନ୍ତ୍ର ସମ୍ବନ୍ଧରେ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆଖିର ଦୃଷ୍ଟିଶକ୍ତି କମିଯିବା, ଆଖି ନାଲି ପଡ଼ିବା, ଆଖି ସର୍ବଦା କେଞ୍ଚି ହେବା, ଆଖି ଥରିବା, ଯାବତୀୟ ପ୍ରକାର ରୋଗ ହେଲେ ମଧ୍ୟ ଏହି ମନ୍ତ୍ର ମ୍ୟାଜିକ୍ ଭଳି କାମ କରିଥାଏ। ସର୍ବପ୍ରଥମେ ଏହି ମନ୍ତ୍ରକୁ ନବକାର ମନ୍ତ୍ରର 9 ଥର ଜପ କରି ସର୍ବପ୍ରଥମେ ଏହି ମନ୍ତ୍ରଟିକୁ ଶକ୍ତିଶାଳୀ କରିବାକୁ ପଡ଼ିଥାଏ। ମନ୍ତ୍ରଟି ଶକ୍ତିଶାଳୀ ହୋଇଯିବା ପରେ ଏହି ମନ୍ତ୍ରଟିକୁ ଆପଣ ପ୍ରତ୍ୟେକ ଦିନ ଆସନ ଉପରେ ବସି ପୂର୍ବ କିମ୍ବା ଉତ୍ତର ଦିଗକୁ ମୁଖ କରି ଅତି କମରେ ଏହି ମନ୍ତ୍ରଟିକୁ ପ୍ରତିଦିନ 7 ଥର, 11 ଥର, 21 ଥର କିମ୍ବା 108 ଥର ମଧ୍ୟ ଏହାକୁ ଜପ କରିପାରିବେ। ଆପଣଙ୍କର ସୁବିଧା ଏବଂ ସମୟକୁ ଦେଖି ପ୍ରତିଦିନ ଏହି ମନ୍ତ୍ରଟିକୁ ଆପଣ ଅତି କମରେ 7 ଥର ଜପ କରିବେ। ଏହି ମନ୍ତ୍ରକୁ ଯେତେ ଅଧିକ ଜପ କରିବେ, ଏହା ସେତେ ଶୀଘ୍ର କାର୍ଯ୍ୟ କରିଥାଏ। ସମସ୍ତ ପ୍ରକାର ଅସାଧ୍ୟ ଚକ୍ଷୁରୋଗ ଭଲ ହୋଇଥାଏ। ଯେଉଁ ନବକାର ମନ୍ତ୍ରକୁ ପଢ଼ି ଏହି ମନ୍ତ୍ରକୁ ଅଧିକ ଶକ୍ତିଶାଳୀ କରିବାକୁ ପଡ଼ିଥାଏ। ଆସନ୍ତୁ ଜାଣିବା ସେହି ନବକାର ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ଓଁ ନମୋ ଅରିହନ୍ତାଣଂ, ଓଁ ନମୋ ସିଦ୍ଧାଣଂ, ଓଁ ନମୋ ଆୟରିୟାଣଂ, ଓଁ ନମୋ ଉବଝାୟାଣଂ, ନମୋ ଲୋଏ ସବ ସାହୁଣଂ। ଏଷୋ ପଞ୍ଚ ନମକାର ସବ ପାପ ପ୍ରଣାଶନ ମଙ୍ଗଳାଣାଂ ଚ ସବେସିଂ ପଢ଼ମ ହବଇ ମଙ୍ଗଳଂ। ଏହିପରି ଏହି ମନ୍ତ୍ରଟିକୁ 9 ଥର ପାଠ କରିବା ପାଇଁ ପଡ଼ିଥାଏ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ଓଁ ହ୍ରୀଂ ଅହଂ ନମୋ ଅଣନ୍ତ ହିରିଣାଣଂ। ଓଁ ହ୍ରୀଂ ଅହଂ ନମୋ ଅଣନ୍ତ ହିରିଣାଣଂ। ଏହିପରି ଏହି ମନ୍ତ୍ରଟିକୁ ଆପଣ ପ୍ରତିଦିନ ଅତି କମରେ 7 ଥର କିମ୍ବା 11, 21 କିମ୍ବା 108 ଥର ଜପ କରନ୍ତୁ। କଠିନରୁ କଠିନ ଚକ୍ଷୁ ରୋଗ ଭଲ ହୋଇଯିବ। ଏହି ମନ୍ତ୍ରଟିକୁ ସର୍ବପ୍ରଥମେ ଯେଉଁ ନବକାର ମନ୍ତ୍ରଟିକୁ ମୁଁ ପୂର୍ବରୁ କହିଲି, ସେହି ମନ୍ତ୍ରଟିକୁ 9 ଥର ଜପ କରି ଏହି ମନ୍ତ୍ରଟିକୁ ପ୍ରଥମେ ଶକ୍ତିଶାଳୀ କରିବା ପରେ ଏହି ମନ୍ତ୍ରଟିକୁ ପ୍ରତିଦିନ ଜପ କରନ୍ତୁ। ନିଶ୍ଚୟ 100% ସଫଳତା ଆପଣ ପାଇବେ, ଏଥିରେ ସନ୍ଦେହ ନାହିଁ। ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।